ବୈପାରୀଗୁଡ଼ା ବନ ବିଭାଗ ପକ୍ଷରୁ ଏକ ସଫଳତା ମିଳିଥିବା ଜଣାପଡ଼ିଛି। ନୂତନ ଭାବେ ଦାୟିତ୍ୱ ନେଇଥିବା ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ବୈପାରୀଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ରାତି ପେଟ୍ରୋଲିଂ ବେଳେ କାଠ, ସାଇକେଲ, ବାଇକ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏକ ବାଇକ୍ରେ କାଠ ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି। ଘୁମର ପଞ୍ଚାୟତର ହାଟକୁଡ଼ିପି ଗାଁର ଭାସ୍କର ହରିଜନ ଓ କଲାପଡ଼ା ଗାଁର ଭକ୍ତ ହରିଜନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।